ନୂଆ ଢାଞ୍ଚାରେ ବନେଇବା ପାଇଁ ଆକ୍ଚୁଆଲି କେନ୍ଦ୍ରକୁ କିଛି ପ୍ରପୋଜାଲ୍ ଦିଆହେଇନି। ମୁଁ ତ ପୂର୍ବରୁ ବି କହିଛି ଯେ କେନ୍ଦ୍ରର ସହାୟତାରେ ଓଡ଼ିଶା ଏବଂ କେନ୍ଦ୍ର ଜଏଣ୍ଟ ଭେଞ୍ଚରରେ ଆମେ ମେଟ୍ରୋ କରିବାକୁ ଚିନ୍ତା କରିଛୁ। ସେଥିପାଇଁ ମଧ୍ୟ ଟିମ୍ ବସିଥିଲେ, ଆଉ ଥରେ ମଧ୍ୟ ଆ ଉପରେ ସମୀକ୍ଷା କରାଯିବ, କଲା ପରେ ତା ନିଷ୍ପତ୍ତି ନିଆଯିବ।
ତାହେଲେ ଆଗକୁ ପ୍ରସ୍ତାବ କେନ୍ଦ୍ରକୁ ଦିଆଯିବ, ଆଗକୁ ପ୍ରସ୍ତାବ ଦିଆଯିବ।
ସାର୍, ପ୍ରପୋଜାଲ ଦେବେ ଆପଣ?
ଏ କମିଟି ବସିକି ନିଷ୍ପତ୍ତି ନେଲା ପରେ ଯେଉଁ ନିଷ୍ପତ୍ତି ଆସିବ, ସେଇ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟ।
ସାର୍, ଆପଣ କେନ୍ଦ୍ର ସହଯୋଗରେ କରିବେ, କେନ୍ଦ୍ର ତ ଅର୍ଥ ଦେବ।
ସାର୍।
ନିଶ୍ଚିତ ଭାବରେ କେନ୍ଦ୍ରର ସହଯୋଗ ନହେଲେ ସମ୍ଭବ ନାହିଁ। କେନ୍ଦ୍ରର ସହଯୋଗରେ ଏକ ଚାଲିଛି।
କେବେ ସାର୍ ପ୍ରପୋଜାଲ ସାର୍ ଦିଆଯିବ?
ଯେଉଁ ମିଟିଂ ଉପରେ ଥରେ ବୈଠକ ହେଇସାରିଲାଣି, ଆଉ ଥରେ ପୁଣି ବୈଠକ ହେବାର ଅଛି। ହେଲା ପରେ ଯେଉଁ ନିଷ୍ପତ୍ତି ବାହାରିବ, ଯେଉଁ ନିଷ୍କର୍ଷ ବାହାରିବ, ତାପରେ
ସାର୍, ପୂର୍ବ ସରକାର କ'ଣ ପ୍ରସ୍ତାବ ଦେଇନଥିଲେ?
ପୂର୍ବ ସରକାର ନିଜସ୍ୱ ସ୍କିମ୍ ଥିଲା।
ଆପଣ ତ ନିଜେ ଜାଣିଲେ ଦେଇନଥିଲେ। ତେଣୁ ତାକୁ
ସାର୍, ପୂର୍ବ ସରକାର କହୁଥିଲେ ଏଟା ନିଜସ୍ୱ ସ୍କିମ୍ ଥିଲା, କିନ୍ତୁ ଆପଣ ଯେହେତୁ କେନ୍ଦ୍ର ସହାୟତାରେ କରୁଛନ୍ତି,
ହଁ।
ଦେଖନ୍ତୁ, ନିଜସ୍ୱ ସ୍କିମ୍ ଥିଲା।
ତେଣୁ କେନ୍ଦ୍ରକୁ ପ୍ରପୋଜାଲ।
ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି, ଯେଉଁଟା ଥିଲା ଏଇଟା ଏତେ ଭାଇବୁଲ ହେଲା ଭଳିଆ ନଥିଲା। ଏଇଠୁ ଆପଣଙ୍କର ତ୍ରିଶୁଳିଆ କେଉଁଥିପାଇଁ ଲୋକ ଯିବେ? ତେଣୁ ତାକୁ ଭାଇବୁଲ କେମିତି ହେବ, ଲୋକଙ୍କ ପାଇଁ ଉପଯୋଗ କେମିତି ହେବ, ସେଥିପାଇଁ ସରକାର ଟିମ୍ ବସିକି ଆକୁ ଆଲୋଚନା କରୁଛନ୍ତି।